ଭାଗବତ ସପ୍ତାହ ଓ ନାମଯଜ୍ଞ କାର୍ଯ୍ୟକ୍ରମ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାର ପାଇକ ସାହିସ୍ଥିତ ଭଲିବଲ ପଡ଼ିଆ ପରିସରରେ ଗତ 4 ଦିନ ଧରି ଚାଲିଥିବା ରାଧା ଦାମୋଦର ଭାଗବତ ପ୍ରଚାର କମିଟି ତରଫରୁ ଭାଗବତ ସପ୍ତାହ ଓ ଜ୍ଞାନ ଯଜ୍ଞ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବୃନ୍ଦାବନ ରାଧାକୁଣ୍ଡରୁ ପ୍ରବକ୍ତା ମଦନ ଗୋପାଳ ଦାସ ମହାରାଜ ପ୍ରବଚକ ଭାବେ ଯୋଗଦେଇ ଲୋକଙ୍କୁ ପ୍ରବଚନ ଶୁଣାଉଛନ୍ତି। ପ୍ରଥମ ଦିନରେ ଅତିଥି ଭାବେ ବିଧାୟକ ନୀଳମାଧବ ହିକ୍କା, ସରପଞ୍ଚ ସରସ୍ୱତୀ ଶବର ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଭକ୍ତମାନେ ଭକ୍ତି ଭାବନାର ସହ ନାଚ ଗୀତ କରି ଆନନ୍ଦ ଉଲ୍ଲାସର ସହ ପ୍ରବଚନକୁ ଉପଭୋଗ କରୁଥିବା ଦେଖାଯାଉଛି। ଏହି ଅବସରରେ ତୃତୀୟ ଦିବସରେ ପ୍ରେସ କ୍ଲବ ସଭାପତି ରାଜୀବ ଲୋଚନ ଦାସ ଓ ସମ୍ପାଦକ ନନ୍ଦକିଶୋର ପଟ୍ଟନାୟକଙ୍କୁ ରାଧା ଦାମୋଦର ଉତ୍ତରୀୟ ଦେଇ ସମ୍ବୋଧିତ କରିଥିଲେ। ସେହିପରି ଚତୁର୍ଥ ଦିବସରେ ସ୍ତମ୍ଭକାର ମନୋରଞ୍ଜନ ଦଳାଇ ଓ ବରିଷ୍ଠ ସାମ୍ବାଦିକ ସୀମାଞ୍ଚଳ ପଣ୍ଡାଙ୍କୁ ବାବାଙ୍କ ଦ୍ୱାରା ସମ୍ବୋଧିତ କରାଯାଇଥିଲା। ଉକ୍ତ ଭାଗବତ ସପ୍ତାହ ଓ ଜ୍ଞାନଯଜ୍ଞ ଏବଂ ପ୍ରବଚନ କାର୍ଯ୍ୟକ୍ରମ ଆସନ୍ତା ନଭେମ୍ବର 8 ତାରିଖ ପର୍ଯ୍ୟନ୍ତ 7 ଦିନ ବ୍ୟାପୀ କରାଯିବା ସହ ମହା ଆଡ଼ମ୍ବର ସହ ଉଦଯାପନୀ କରାଯିବ ବୋଲି କମିଟିର ଜାମି ମହେଶ ଓ ରଜତ ମହାରଣା ସମେତ ଅନ୍ୟ ସଦସ୍ୟମାନେ ପ୍ରକାଶ କରିଛନ୍ତି। ପବିତ୍ର କାର୍ତ୍ତିକ ମାସ ହୋଇଥିବାରୁ ମୁନିଗୁଡ଼ା ସହ ବିଭିନ୍ନ ଗ୍ରାମାଞ୍ଚଳର ଭାଗବତ ଟୁଙ୍ଗିର ସଦସ୍ୟମାନେ, ଏଥିସହ ଭାଗବତ ପ୍ରେମୀ ଓ ଭକ୍ତମାନେ ଏହି ଭାଗବତ ସପ୍ତାହ ପ୍ରବଚନ ଓ ଜ୍ଞାନ ଯଜ୍ଞ କାର୍ଯ୍ୟକ୍ରମରେ ଉପସ୍ଥିତ ରହୁଛନ୍ତି। ପ୍ରତ୍ୟେକ ଦିନ ଭକ୍ତମାନଙ୍କ ପାଇଁ ଅନ୍ନ ଭୋଗର ଆୟୋଜନ କରାଯାଉଛି। ପ୍ରେସ୍ କ୍ଲବର ଅନ୍ୟତମ ସଦସ୍ୟ ଲାଡି ଶଙ୍କର ପ୍ରେସ୍ କ୍ଲବ ପକ୍ଷରୁ ରାଧା ଦାମୋଦରଙ୍କୁ କୃତଜ୍ଞତା ଜଣାଇଥିଲେ। Bureau report, Bhanjayuta news.